ରାତି 9ଟା ବାଜିଲେ କର୍ଫ୍ୟୁ ଆରମ୍ଭ, କିନ୍ତୁ କର୍ଫ୍ୟୁ ପରେ ଏମିତି ବି କିଛି ଥାଏ ଯେଉଁଟାକି ଚାଲୁ ରହିଥାଏ ଏବଂ ସେଇ ମଧ୍ୟରୁ ଗୋଟେ ହେଉଛି ଅଟୋ। ଓଲା ହଉ କିମ୍ବା ଉବେର ହଉ, ସମସ୍ତେ ବୁକ୍ କରନ୍ତି। କିନ୍ତୁ 9ଟା ପରେ ଚାଲନ୍ତୁ ପଚାରି ବୁଝିବା କେତେ ଆକ୍ଟିଭ୍ ରହିଛି ଅଟୋ ଏବଂ ଏଇ ବୁକିଂ। ଆଚ୍ଛା ଭାଇ, 9ଟା ପରେ କେତେ ବୁକିଂ ଆସୁଛି? ଯେହେତୁ କର୍ଫ୍ୟୁ ହେଇଗଲାଣି, ଏମର୍ଜେନ୍ସି ଏସବୁ ପାଇଁ କିଛି ଆସୁଛି?
ଏମର୍ଜେନ୍ସି ଦେଖନ୍ତୁ, ସରକାର ତ ଗାଇଡ଼ଲାଇନ୍ କରିଛି ଆପଣଙ୍କର ଷ୍ଟେସନ, ଏୟାରପୋର୍ଟରେ ରହିବା ପାଇଁ। ଷ୍ଟେସନରେ ଆମେ ରହୁଛୁ, ବାହାର ଜାଗା ଲୋକ ଉଠେଇ ପାରୁନୁ। ତାପରେ ବି ଷ୍ଟେସନରେ ଯେଉଁମାନଙ୍କୁ ଲୋକଙ୍କୁ ଉଠାଉଛୁ, ତାଙ୍କର ଟ୍ରେନ୍ ଟିକେଟ୍ ଆଉ ଆଧାର କାର୍ଡ଼ ଫାଧାର କାର୍ଡ଼ ଯାଞ୍ଚ କରିକି ଆମେ ନେଉଛୁ। ତାପରେ ବାହାରେ ଆମକୁ ଦୁନିଆ ଜାଗାରେ ପଚାରୁଛନ୍ତି। ତାପରେ ସରକାର ବନ୍ଦ କରିଦେଲେ, ସବୁ ସ୍କୁଲ କଲେଜ ବନ୍ଦ ହେଇଯାଇଛି 19 ତାରିଖରୁ। ତାପରେ ବୁକିଂ ବହୁତ କମ୍ ଆସୁଛି। ଆଉ ରାତିରେ ବେଳେବେଳେ ଗୋଟେ ଗୋଟେ ଦିନରେ ଜିରୋ ହେଉଛି, ଗୋଟେ ଦିନ ଗୋଟେ ଗୋଟେ ଦିନରେ ବଇନି ହିଁ ହେଉନି ବେପାର।
ଏବେ ତ ଶନିବାର ରବିବାର ଦୁଇଟାକ ଏବେ ଲକଡାଉନ୍ ଷ୍ଟାର୍ଟ ହେଇଯିବ, ତ ତାକୁ ନେଇକି କ'ଣ ଭାବୁଛନ୍ତି? କିଛି ପରିବର୍ତ୍ତନ ଆସିବ ଆପଣଙ୍କ ବିଜନେସ୍ କିଛି ହେବ ନା ଆହୁରି ଡାଉନ୍ ହେବ?
ଆମର କିଛି ପରିବର୍ତ୍ତନ ଆସିବନି, ବରଂ ଲସ୍ ହେଇଯିବ। କାହିଁକିନା ସଟ୍ଡାଉନ୍ ହେଇଗଲା ମାନେ ଲୋକମାନେ ଆଉ କୁଆଡ଼େ ବାହାରକୁ ବାହାରିବେନି। ଆଗରୁ ସେମାନେ ଟିକେ ଟିକେ ପରିବର୍ତ୍ତନ ହେଇ ଆସୁଥିଲା ଯେତେବେଳେ ଖୋଲା ଥିଲା। ତାପରେ ଏବେ ପୁଣି ସରକାର ଲକଡାଉନ୍ ଯେହେତୁ କରିଦେଲେ, ତାପରଠୁ ଏବେ ବର୍ତ୍ତମାନ ବେପାର ପୁରା ଡାଉନ୍ ହେଇଗଲାଣି, ଡାଉନ୍ ଆଡ଼କୁ ଗତି କରୁଛି ବେପାର ଏଇଟା।
ଆପଣଙ୍କର କେତେ ଦିନକୁ ଭଡ଼ା ହେଉଛି ଭାଇ?
ନାଇଁ, ସେମିତି କିଛି ନାହିଁ। ଆଗରୁ ଯାହା ଥିଲା, ଏବେ ଖାଇ ପିଇକି ବଞ୍ଚିବା କଥା, ଆଉ କିଛି ହଁ।
ସରକାର ଯେଉଁ କଲେ ଏବେ ଲକଡାଉନ୍, ଭଲ ନା ଖରାପ?
ହଁ, ସେଇଟା ତ ଗାଇଡ଼ଲାଇନ୍ ଠିକ୍ ଅଛି, ଠିକ୍ ସମସ୍ତଙ୍କ ପାଇଁ ସେଇଟା ଠିକ୍ ଇଏ ବଞ୍ଚିବା ପାଇଁ।
ଆଜି ଆପଣଙ୍କର ରାତିରେ ଭଡ଼ା କେମିତି ଆସୁଛି? କେତେ ଲୋକ ଫୋନ୍ କରୁଛନ୍ତି ଏମର୍ଜେନ୍ସି କିମ୍ବା ଏ ପାଇଁ ଅନଲାଇନ୍ ବୁକିଂ?
ହଁ, ଅନଲାଇନ୍ ବୁକିଂ ସେମିତି ବେଶୀ ନାହିଁ, ବିଶେଷ ନାହିଁ, ଗୋଟେ ଯୋଡ଼େ ଏମିତି ହେଉଛି ଆଉ।
ଲୋକମାନେ ଭାବୁଛନ୍ତି ଏଇଟା ଲୋକଙ୍କ ସଚେତନତା ନା ଲୋକଙ୍କ ଭୟ ଯେ ସେମାନେ ବାହାରକୁ ବାହାରୁନାହାନ୍ତି?
ଲୋକଙ୍କୁ ସଚେତନ।
ସଚେତନ।
ହୁଁ।
ସପୋର୍ଟ କରୁଛନ୍ତି?
ହଁ, ସପୋର୍ଟ କରୁଛନ୍ତି।